ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ମୁଁ ଆସି ପହଞ୍ଚି ଯାଇଛି ପାଣ୍ଡଶ୍ରୀର ସେଇ ହେଲିପ୍ୟାଡ଼ ପଡ଼ିଆରେ, ଯେଉଁଠାରେ ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ଏଠାରେ ଅବତରଣ କରିଥିଲେ। ତ ଆଜି ଏଇ ହେଲିପ୍ୟାଡ଼ ପଡ଼ିଆରେ କିଛି ଖାସ୍ ହେବାକୁ ଯାଉଛି, ଯେଉଁଟାକି ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ମାଲିକମାନେ ସବୁ ଏଇ ପାଣ୍ଡଶ୍ରୀ ହେଲିପ୍ୟାଡ଼ରେ ଏକତ୍ରିତ ହୋଇ ଆଉ ଏଇଠୁ ରାଲିରେ ବାହାରି ସବୁ ଯିବେ, ସୁକୁଳି ବ୍ଲକ ଏବଂ ରରୁଆଁ ବ୍ଲକ ଘେରାଉ କରିବେ। ତାଙ୍କର ଯାହା ସବୁ ଦାବି ରହିଛି, ତାହା ସରକାରଙ୍କ ନିକଟରେ ଜଣାଇବେ। ତ ଦେଖିପାରୁଥିବେ କେତେ ଭିଡ଼ ରହିଛି, ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ସବୁ କେମିତି ଲାଗିଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ହେଲିପ୍ୟାଡ଼ ପଡ଼ିଆ, ଯେଉଁଠି ରାଷ୍ଟ୍ରପତି କିଛି ଦିନ ପୂର୍ବରୁ ଅବତରଣ କରିଥିଲେ। ତ ଏଇ ହେଲିପ୍ୟାଡ଼ ପଡ଼ିଆ ଆଜି ଗୋଟିଏ ଅଲଗା ପ୍ରକାର ସାକ୍ଷୀ ହେବାକୁ ଯାଉଛି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ସବୁ ଆସି ପହଞ୍ଚି ଯାଇଛି ଆଉ ଏମାନଙ୍କର ସବୁ ଦାବି ପୂରଣ ପାଇଁ ସରକାରଙ୍କ ନିକଟରେ ଏଇଠୁ ରାଲି ବାହାରି ସୁକୁଳି ବ୍ଲକ ଆଉ ରରୁଆଁ ବ୍ଲକ ପର୍ଯ୍ୟନ୍ତ ଯିବ। ତ ଆଜିକାର ଭିଡ଼ିଓ ଏଇଠି ହିଁ ଦେଖନ୍ତୁ କେମିତି ଟ୍ରାକ୍ଟର ସବୁ ଶହ ଶହ ସଂଖ୍ୟାରେ ଛିଡ଼ା ହେଇଛି। ଆଉ ଏବେ କିଛି ସମୟ ପରେ ଏଠୁ ରାଲି ବାହାରିବ। ତାଙ୍କର ଦାବି ଜଣାଇବା ପାଇଁ ରାଲି ପାଇଁ ଏବେ ଚାଲିଛି ପ୍ରସ୍ତୁତି। ଟ୍ରାକ୍ଟର ମାଲିକ ଠାରୁ ଆରମ୍ଭ କରି ଟ୍ରାକ୍ଟରରେ ଯେଉଁମାନେ ନିୟୋଜିତ, ଟ୍ରାକ୍ଟର ଲେବର, ଟ୍ରାକ୍ଟର ଡ୍ରାଇଭର ସମସ୍ତେ ସବୁ ଏ ରାଲିରେ ଭାଗ ନେବା ପାଇଁ ଏଇ ପାଣ୍ଡଶ୍ରୀରେ ଉପସ୍ଥିତ ହୋଇଛନ୍ତି।
ଜିନ୍ଦାବାଦ। ଟ୍ରାକ୍ଟର ମାଲିକ ସଂଘ ଜିନ୍ଦାବାଦ। ଟ୍ରାକ୍ଟର ମାଲିକ ସଂଘ ଜିନ୍ଦାବାଦ। ଟ୍ରାକ୍ଟର ମାଲିକ ଏକତା ଜିନ୍ଦାବାଦ। ଟ୍ରାକ୍ଟର ମାଲିକ ଏକତା ଜିନ୍ଦାବାଦ।
ଜାମ୍ ହେଇছে, ରୁହ ସେଠି ତ। ଡ୍ରାଇଭର ଚଲେଇବା କାଲକି।